ପ୍ଲେ ଅଫ୍ରୁ ବିଦା ଚେନ୍ନାଇ। ଧୋନିଙ୍କ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2025 ରେସ୍ରୁ ବାଦ୍ ପଡ଼ିଛି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ 4 ୱିକେଟ୍ ପରାଜୟ ପରେ ସିଏସ୍କେ ପ୍ଲେ ଅଫ୍ ଦୌଡ଼ରୁ ବାହାରିଛି। ଆଇପିଏଲ୍ ଇତିହାସରେ 5 ଥରର ଚାମ୍ପିୟନ ସିଏସ୍କେ ଦୁଇଟି ସଂସ୍କରଣରେ ପ୍ଲେ ଅଫ୍ରେ ପହଞ୍ଚି ପାରିନାହିଁ। 10 ମ୍ୟାଚ୍ରୁ ମାତ୍ର 2ଟି ଜିତି ସିଏସ୍କେ ପଏଣ୍ଟ ତାଲିକାରେ ତଳେ ରହିଛି। ପଞ୍ଜାବର ପ୍ରଭାସିମରନ ଓ ଅଧିନାୟକ ଶ୍ରେୟସଙ୍କ ଧୂଆଁଧାର ବ୍ୟାଟିଂ ଚେନ୍ନାଇକୁ ପରାଜୟର ରାସ୍ତା ଦେଖାଇଥିଲା, ଯେଉଁଥିରେ ଶ୍ରେୟସ ଆୟରଙ୍କ 41 ବଲ୍ରେ 72 ଓ ପ୍ରଭାସିମରନ ସିଂଙ୍କ 36 ବଲ୍ରେ 54 ରନ୍ ରହିଥିଲା। ଋତୁରାଜ ଗାଇକୱାଡ ଆହତ ହେବା ପରେ ଧୋନି ଅଧିନାୟକତ୍ୱ ଗ୍ରହଣ କରିଥିଲେ, କିନ୍ତୁ ଦଳର ପ୍ରଦର୍ଶନରେ ଉନ୍ନତି କରିପାରିନଥିଲେ। ବ୍ୟାଟିଂ ଓ ବୋଲିଂରେ ଦଳ ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଏହା ମଧ୍ୟରେ ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଆଗାମୀ ସିଜିନ୍ରେ ଧୋନି ଖେଳିବେ ତ? ସାମ୍ବାଦିକ ସମ୍ମିଳନୀରେ ଧୋନିକୁ ଆଗାମୀ ଭବିଷ୍ୟତ ଉପରେ ପଚରାଯାଇଥିଲା ଏବଂ ଧୋନିଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧୋନି କହିଛନ୍ତି, ମୁଁ ଏବେ ଏ ବିଷୟରେ ଅଧିକ ଚିନ୍ତା କରୁନାହିଁ। ମୋତେ ଖେଳିବାରେ ଆନନ୍ଦ ମିଳୁଛି ଏବଂ ଆଗାମୀ ଦିନରେ କ'ଣ ହେବ ତାହା ସମୟ ହିଁ କହିବ। ଧୋନି ଆହୁରି ମଧ୍ୟ ସିଏସ୍କେର ଚଳିତ ସିଜିନ୍ର ପ୍ରଦର୍ଶନ ବିଷୟରେ କହିଛନ୍ତି, ଆମେ ଘରୋଇ ମାଟିରେ ଭଲ ଖେଳିପାରିନାହୁଁ, ଯାହା ଆମ ପାଇଁ ନିରାଶାଜନକ। ସାଧାରଣତଃ ଆମେ ଟିମ୍ରେ ଅଧିକ ପରିବର୍ତ୍ତନ କରୁନାହୁଁ, କିନ୍ତୁ ଏହି ସିଜିନ୍ରେ ଆମେ ଅନେକ ପରିବର୍ତ୍ତନ କରିଛୁ ଏବଂ ପରିବର୍ତ୍ତନ ଯୋଗୁଁ ଅଧିକାଂଶ ଖେଳାଳି ଭଲ ପ୍ରଦର୍ଶନ କରିପାରିନାହାନ୍ତି। Bureau report, Kanak news.